ଚିଲିକାକୁ ଚଳିତ ବର୍ଷ ଅକ୍ଟୋବର ମାସରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଶୀତର ପ୍ରକୋପ ଅଧିକ ରହୁଥିବାରୁ ପକ୍ଷୀ ସଂଖ୍ୟା ବୃଦ୍ଧି ହୋଇଥିବାର ଆଶା କରାଯାଉଛି। ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଆଜି ଭୋରରୁ ଆରମ୍ଭ ହୋଇଛି। ଏଥିପାଇଁ 5ଟି ରେଞ୍ଜରୁ 21ଟି ଟିମ୍ ଚିଲିକାର ବିଭିନ୍ନ ପ୍ରାନ୍ତକୁ ଯାଇ ଗଣନା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ନୀଳାମ୍ବୁ ଚିଲିକା। ଗତବର୍ଷ ବିଦେଶୀ ପକ୍ଷୀଙ୍କର ପରିସଂଖ୍ୟାନ ପାଇଁ ପକ୍ଷୀ ଗଣନା ଆରମ୍ଭ ହୋଇଛି। 111 ଜଣ ଗଣନାକାରୀ 21ଟି ଟିମ୍ରେ ବିଭକ୍ତ ହୋଇ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ସ୍ଥଳଭାଗରେ ଦୁଇଟି ଟିମ୍ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ପକ୍ଷୀ ଗଣନା କରୁଛନ୍ତି। ଗଣନା କାର୍ଯ୍ୟ ସରିବା ପରେ ସମସ୍ତ ଟିମ୍ ଚନ୍ଦ୍ରପୁରଠାରେ ଏକାଠି କରିବେ। ରାତି 8ଟା ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଆମର ଏଇ ଯେଉଁ କାଉଣ୍ଟିଂଟା ହେଉଛି, ତାର ପ୍ରୋସେସଟା ହେଉଛି ଯେ ଆମେ ଯେତିକି ଚାଲିକି ଯାଉଛୁ, ଯେତିକି ଆମକୁ ଦେଖାଯାଉଛି ସେଇଟା ଗୋଟେ, ଆଉ ବ୍ଲକ୍ ୱାଇଜ୍ ପକ୍ଷୀ ଉଡ଼ି ଯାଉଛନ୍ତି କିମ୍ବା ଏକା ସାଙ୍ଗରେ ଗୋଟେ ବ୍ଲକ୍ ବସିଛନ୍ତି, ତ ସେମାନଙ୍କୁ ଆମେ ବ୍ଲକ୍ ୱାଇଜ୍ ନେଉଛୁ। ଧରନ୍ତୁ ଗୋଟେ 10ଟା କିମ୍ବା 15ଟା ଗୋଟେ ଜାଗାରେ ବସିଛନ୍ତି ଏବଂ 100 ବସିଛନ୍ତି, ଆମେ ଭାଗ ଭାଗ କରିକି 5ଟା ବ୍ଲକ୍ ବସିଛନ୍ତି ବୋଲେ ଏଇଭଳିଆ ଗଣନା କରୁଛୁ ଆଜ୍ଞା।
ଆମେ 50+ ସ୍ପେସିସ୍ ଦେଖି ସାରିଲାଣୁ, ଆଉ ଦେଖିବୁ ଆଗକୁ, ଯେହେତୁ ଆରମ୍ଭ ହେଇଛି ଦେଖିବୁ ଆଗକୁ। ଆଉ ଏବେ ଟିକେ ଅଧିକା ଅଛନ୍ତି ଲାଗୁଛି, ବହୁତ ଲାଷ୍ଟ ଇୟର୍ଠୁ ଅଧିକା ଅଛନ୍ତି। ପର୍ପଲ୍ ମୁରେନ୍ ଅଛନ୍ତି, ଗ୍ଲସି ଆଇବିସ୍, ଗଡ ଏ ଯେଉଁ ବ୍ଲାକ୍ ଇଏ ଗଡୱେଟ୍ ଅଛନ୍ତି, ଗଡ ଆଉ ଇଏ ନର୍ଦର୍ନ ପିଣ୍ଟେଲ ଅଧିକା ଆସୁଛନ୍ତି ଦେଖାଯାଉଛି।
ପକ୍ଷୀ ଗଣନା କାର୍ଯ୍ୟରେ ସ୍ୱେଚ୍ଛାସେବୀଙ୍କ ସହିତ ଚିଲିକା ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ବିଭିନ୍ନ ୟୁନିଭର୍ସିଟିର ପକ୍ଷୀ ବିଶାରଦ ଏବଂ NGO team, Bombay Natural History Society, regional ମ୍ୟୁଜିୟମର member, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ ଓ ୱାଇଲ୍ଡ ଓଡ଼ିଶାର ସଦସ୍ୟମାନେ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଚିଲିକାର ଚନ୍ଦ୍ରାପୁରସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ରରେ ଗଣନାକାରୀମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଥିଲା। ବାଇନାକୁଲାର, କ୍ୟାମେରା ଏବଂ ପକ୍ଷୀଙ୍କର ପ୍ରତିଛବିକୁ ଦେଖି ଗଣନା କରାଯାଉଥିବା କହିଛନ୍ତି ଗଣନାକାରୀ।
ଏଠି ବାଇନାକୁଲର ଆଉ କ୍ୟାମେରା ଏ ସାଇଜରେ ଆମର ଫରେଷ୍ଟର ଅଛନ୍ତି, ଆଉ ଆମେ ଇକୋ ଟୁରିଜମ ଟିମ୍ ଅଛୁ, ଆମର ଜଣେ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ବି ଅଛନ୍ତି। ଆମେ ମଙ୍ଗଳବାଡ଼ି ଏରିଆର ପକ୍ଷୀ ଗଣନା କାର୍ଯ୍ୟକ୍ରମ ସାମିଲ ହେଇଛୁ। ବସ୍ ଏଠି ଆମେ ଦେଖୁଛୁ ଏ ବର୍ଷ ଗ୍ଲସି ଆଇବିସ୍, ପିଣ୍ଟେଲ ଆଉ ପର୍ପଲ୍ ମୁରେନ୍ ଏ ସଂଖ୍ୟା ଅଧିକ ଅଛନ୍ତି।
ମାନେ ଆଜି ତ ଚିଲିକାର ବାର୍ଡ ସେନ୍ସସ୍ ଆରମ୍ଭ ହେଇଛି ଆଣ୍ଡ ଆଜି ଗୋଟେ ଦିନ କାଉଣ୍ଟିଂ କରାଯିବ। ଆମ ଟିମ୍ଟା ହେଉଛି କି ଆମେ ଯେଉଁ 4 ଜଣ ଅଛନ୍ତି, ତ ଆମେ ମଙ୍ଗଳାଯୋଡ଼ିରୁ ଆରମ୍ଭ କରିକି ଭୂଷଣପୁର ପର୍ଯ୍ୟନ୍ତ ଯିବୁ, ମାନେ ୱାକିଂ କରିକିନା ଟ୍ରେଲ୍ରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଗଣିଛୁ, ପ୍ରାୟତଃ 40ରୁ 45 ଡିଫରେଣ୍ଟ ପ୍ରଜାତି ମାନେ ସ୍ପିସିସ୍ର ଚଢ଼େଇମାନଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖିଲୁଣି। କଂଗ୍ରିଗେସନ୍ ବି ଭଲ ହେଇଛି, ତାପରେ ମାଇଗ୍ରେଟୋରୀ ବର୍ଡ଼ସ୍ ମାନେ ବି ଆସିଛନ୍ତି।
ଅନୁକୂଳ ପରିବେଶ, ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।